ରାଜଧାନୀର ରସିକିଆ ଡାକ୍ତରଙ୍କ ଚର୍ଚ୍ଚା। ଦୀର୍ଘ ଦିନ ପରେ ସାମ୍ନାକୁ ଆସି ରଖିଲେ ପ୍ରତିକ୍ରିୟା। ରସିକିଆ ଡାକ୍ତର 18 ବାହାଘର ସତ କେତେ ମିଛ କେତେ? କହିଲେ ମୁଁ ନକଲି ନୁହେଁ, ଅସଲି ଡାକ୍ତର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ରାଜଧାନୀରେ ଆରମ୍ଭ ହୋଇଛି ନକଲି ରସିକିଆ ଡାକ୍ତରଙ୍କ ଚର୍ଚ୍ଚା। ଖୋଦ୍ ଡାକ୍ତର ବାବୁ ସାମ୍ନାକୁ ଆସିଛନ୍ତି। ଦୀର୍ଘ ଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଛନ୍ତି, ମୁଁ ନକଲି ଡାକ୍ତର ନୁହେଁ, ଅସଲି ଡାକ୍ତର। ମୁଁ ଜଣେ ସତ MBBS ଡାକ୍ତର। ଜଣେ କି ଦୁଇ ଜଣ ନୁହେଁ, 18 ମହିଳାଙ୍କୁ ବିବାହ ଅଭିଯୋଗରେ ବାନ୍ଧିଥିଲା ପୋଲିସ। ଗତ 2022 ଫେବୃଆରୀ 11 ତାରିଖ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ସହ ସେମାନଙ୍କଠାରୁ ରମେଶ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ରହିଥିଲା। ଏପରିକି ତାଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ବି ଗିରଫ କରାଯାଇଥିଲା। ବିଭିନ୍ନ ରାଜ୍ୟ ବୁଲି ବୁଲି 18 ଜଣ ମହିଳାଙ୍କୁ ବିବାହ କରିଥିବା ଏହି ରଙ୍ଗୀନ ମିଜାଜର ଡାକ୍ତର ବାବୁ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନଥିବା ଜଣାପଡ଼ିଥିଲା। ଏହି କରିତକର୍ମା ବ୍ୟକ୍ତି ଜଣକ ରାଜଧାନୀରେ ଏକାଧିକ କ୍ଲିନିକ୍ ଖୋଲି ଅସଲି ଡାକ୍ତରଙ୍କୁ ନିଯୁକ୍ତି ଦେଇଥିଲେ। ଏପରିକି ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଟଙ୍କା ମଧ୍ୟ ଠକେଇ କରିଥିବା ଅଭିଯୋଗ ଆସିଥିଲା।
ତେଣୁ ମୁଁ ସେଠି ପ୍ରାକ୍ଟିସ୍ କରୁଥିଲି, ସମସ୍ତେ ମୋତେ ଜାଣୁଥିଲେ ଆଉ ମୁଁ ରିଅଲ୍ ଡକ୍ଟର। ଏଇଟା ଭୁଲ କଥା ଯିଏମାନେ କହିଲେ। ଆଉ ସେମାନେ ଯେଉଁ ପୋଲିସ ତ ତାକୁ ଯାହା କହିଲା, ଆଉ ଆମର ସାମ୍ବାଦିକ ଭାଇମାନେ ସେଇ କଥାଟାକୁ ସେ ଆକ୍ସେପ୍ଟ କରିନେଲେ, ତେଣୁ କହି ଚାଲିଲେ। ଏଇଟା ସବୁ ମିଛ। ଏଇଟା କେବେ ପୃଥିବୀରେ ସମ୍ଭବ କେହି ହେଇପାରେ? ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା।
ମ୍ୟାଟ୍ରିକ୍ ପାସ୍ ନ କରି ସେ ବନିଥିଲେ ଠକ ସର୍ଦ୍ଦାର। ଯାଞ୍ଚ ବେଳେ ଖୋଲିଥିଲା ଠକାମିର ଫର୍ଦ୍ଦ। ନକଲି ଡାକ୍ତର ରମେଶ ସ୍ୱାଇଁ ମେଟ୍ରିକ୍ ପାସ୍ ବି କରିନଥିଲେ। ପୋଲିସ ତଦନ୍ତ ବେଳେ ଏଭଳି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। କେବଳ ଏତିକି ନୁହେଁ, ବରଂ ଟଙ୍କା ହଡ଼ପ ପାଇଁ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ଏହି କରିତକର୍ମା ବ୍ୟକ୍ତି କଟକ, ଭୁବନେଶ୍ୱରରେ ଖୋଲିଥିଲେ ଅନେକ କ୍ଲିନିକ୍। ଡାକ୍ତର ଓ ଷ୍ଟାଫ୍କୁ ନିଯୁକ୍ତି ଦେଇ ବେପାର ବି ଜମାଇଥିଲେ। ଏପରିକି ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଜଣେ ଡାକ୍ତରଙ୍କ ଝିଆରୀଙ୍କଠାରୁ ଟଙ୍କା ହଡ଼ପ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ରମେଶ ସ୍ୱାଇଁଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା ପଦାକୁ ଆସିବା ପରେ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଭୁବନେଶ୍ୱରର କିଛି ଆପାର୍ଟମେଣ୍ଟରେ ବି ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସର ଟିମ୍। ଖାଲି ସେତିକି ନୁହେଁ, ସେହି ସମୟରେ ରମେଶକୁ 5 ଦିନ ରିମାଣ୍ଡରେ ନେଇଥିଲା ପୋଲିସ। 18 ଜଣ ପତ୍ନୀଙ୍କ ମଧ୍ୟରୁ ସେତେବେଳେ 5 ଜଣ ଅଭିଯୋଗ କରିଥିବା ବେଳେ ଅନ୍ୟମାନେ ସାମ୍ନାକୁ ଆସିନଥିଲେ। 2022ରେ ଏହି ଘଟଣା ଘଟିଥିଲା। ଏହାପରେ ଏବେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ରମେଶ ସ୍ୱାଇଁ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କରେକ୍ଟ ଡିଜିଟାଲ।